ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ସକାଳେ ପ୍ରାୟ ବହୁତ ଜାଗା ଆମର ପ୍ରୋଗ୍ରାମ ଥିଲା। ସର୍ବଶେଷରେ ଆମେ ଆସି ପହଞ୍ଚି ଯାଇଛୁ ଦେଓମାଳୀରେ। ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦେଓମାଳୀ ଯେତିକି ପାରିବି ସମ୍ପୂର୍ଣ୍ଣ ଭିଡ଼ିଓ ବନେଇବି। ଭିଡ଼ିଓଟି ଦେଖନ୍ତୁ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଓ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି ତ ଦୟାକରି ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନକୁ ଫଲୋ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ଦେଓମାଳୀ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଆମେ ଦେଓମାଳୀ ଯିବା। ବହୁତ ସମୟ ହେଇଗଲାଣି, ତେଣୁକରି ବହୁତ ସ୍ପିଡରେ ଆମେ ଆସି ପହଞ୍ଚିଛୁ।
ମୋର ଇତିହାସ ଜ୍ଞାନ ଟିକେ କମିଗଲାଣି ହେଲା।
ଇତିହାସ ନାହିଁ, ଏଇଟା ଭୂଗୋଳ।
ଆମର ଆରକୁ ଘାଟି ଭଳିଆ ଆଉ ଯୋଉଠି ଟନି ଆଉ ଶୁଙ୍କି ଶୁଙ୍କି। ଜୟ ହିନ୍ଦ।
ଯାହା ହଉଛି ହଉ। କେତେ ଉପରକୁ ଆଇଛି।
ଭାଇ, ଉପରକୁ ଆସ, ଉପରକୁ ଆସିଲେ ସିଜି ଛତିଶ।
ପଇସା ଉଠିଗଲା ଆମର ହେଲା।
ଉପରକୁ ଆସ, ଦେଖିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଓମାଳୀର ମେନ୍ ଗେଟ୍ ପାର କରିଦେଲୁ।
ଦେଖ ଦେଖ, ଏବେ ଆମେ ସେଠିକି ଯିବାର ଅଛି ଟପ୍ କୁ।
ଯିବା ଯିବା। ଟିକେଟ ଆଜ୍ଞା କାର ପାଇଁ 100 ଟଙ୍କା।
ନାଇଁ,
ଟିକେଟଟା ଦେଖ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମ ଟିକେଟ। କାରରେ ଆସିଛୁ, କାର ପାଇଁ 100 ଟଙ୍କା। ସମୟ ବହୁତ ହେଇଗଲାଣି, ତେଣୁକରି ଟିକେ ଆମେ ଜଲ୍ଦି ଜଲ୍ଦି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
କଣ ବେଶ ବଳ ନା କଣ ଧରିକି ବସିଲାଣି ନାଇଁ?
ନକ୍ସଲାଇଟ୍ ମୋତେ ମାରିଛି ନା କଣ ହେଇ ପ୍ରଥମେ ନଦେଇଛି।
ଉପରଟା ବେଶୀ ଉପରେ ହାଇଟ୍ ଯାଇଛି ନା।
ଆଜି 15 ଅଗଷ୍ଟ, ତେଣୁକରି ଦେଓମାଳୀରେ ବହୁ ମାତ୍ରାରେ
ଥାର ଥାର ଦେଖ ଲଗେଇଛି।
ଦେଖ, ଆସୁଛି ଏଟା ଭଲ।
ବହୁ ମାତ୍ରାରେ ସବୁ ଆସିଥିଲେ ବୁଲିବା ପାଇଁ। ଆନ୍ଧ୍ରପ୍ରଦେଶରୁ, ଛତିଶଗଡ଼ରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଓ ବାହାର ରାଜ୍ୟରୁ, ବାହାର ଦେଶରୁ ମଧ୍ୟ ସମସ୍ତେ ଆସିଛନ୍ତି ଦେଓମାଳୀ ବୁଲିବା ପାଇଁ। ତ ସନ୍ଧ୍ୟା ତ ହେଇ ଆସିଲାଣି, ଧୀରେ ଧୀରେ ଭିଡ଼ କମିବାରେ ଲାଗିଛି।
ଭଲ ଫଟୋ ଉଠିବ। ହଁ।
ଚାଲରେ।
ଥଣ୍ଡା ଫଣ୍ଡା କେମିତି ଲାଗୁଛି?
ବହୁତ ଥଣ୍ଡା ଲାଗୁଛି।
ଦେଓମାଳୀର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ଏଠି ବିଭିନ୍ନ ଲୋକ ବି ମଧ୍ୟ କିଛି ଅଛନ୍ତି।
ଏପଟ ଆଡୁ ଗୋଟେ ରାସ୍ତା କରୁଛୁ।
ମାନେ ଟିକେ।
ଏଇ ଏ ସୁଟିଂ ଟା ଭଲ ଚାଲିଛି ଏଠି।
କରିବା କରିବା, ସବୁ ସୁଟିଂ କରିବା।
ମାତ୍ର ନେଟୱାର୍କ ଏଠି ଫୁଲ ଆଉଛି।
ଆସୁଛି। ତଳେ କିଛି ନଛି ନା?
ଏ କମ୍ପାନୀ ଏ ଉପରେ କ୍ୟାମେରା କରିବାର ଥିଲା ହେଲା।
ଦେଖିଲ, ତୁମ ପାଇଁ ସ୍ପେଶାଲ ତ।
ସାହିତ୍ୟିକ।
ଦର୍ଶକ ବନ୍ଧୁ,
ହୁଁ।
ବର୍ତ୍ତମାନ ଆମେ ଦେଓମାଳୀର ପୁରା ଟପକୁ ପହଞ୍ଚିବା।
ହୁଁ।
ଭିଡିଓ କଥା ଦବ ମତେ ହେଲା।
କଣ ଦେବେ ଭିଡିଓ ତ?
ଦେଖନ୍ତୁ, ଆଜି ବହୁ ମାତ୍ରାରେ ପର୍ଯ୍ୟଟକ ମାନେ ସବୁ ଆସିଛନ୍ତି ଦେଓମାଳୀ ପାଇଁ ବୁଲିବା ପାଇଁ।
ହଁ, ସ୍କର୍ପିଓ ଧରି ଏମିତି ହେଇଯାଉଛି ହେଲା। ନଉଟି ପଡିବ କେତେଟା ଲୋକ ସେ ଟୋକିକି ଦେଖି।
ତାଙ୍କେ ଗଲେ ଆଜିର ହାଲତ ହେଲେ ଅଗଷ୍ଟ 15 ପଇସା ପାଇପାରିବେ।
ଏ ଗାଡ଼ି ବାଲା ହର୍ନ ମାରେ।
ତାପରେ ଆଉ ସେତେବେଳେ କହିବନି ଯେ ମୁଁ ଦେଇପାରିବିନି ବୋଲି।
ମୁଁ ଦେଇଦେବେ।
ତୁ କହିବୁ ମୋ ୟୁଟ୍ୟୁବରେ ଦେଖିବ, ସେସବୁ ସିଷ୍ଟମ ନାହିଁ।
पैर को ऊपर करके ना।
ओ भाई,
बहुत हल्का है।
बहुत हल्का, उठाओ ना।
ଦର୍ଶକ ବନ୍ଧୁ, ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ଆଜି ଦିନ ସାରା ଆମେ ବହୁତ ଜାଗା ବୁଲିଛୁ।
ସବୁ ଲଙ୍ଗଳା।
ସର୍ବଶେଷରେ ଆମେ ଆସି ପହଞ୍ଚି ଯାଇଛୁ।
ଟିକେ ରହ, ମୁଁ ଉପରୁ ଯାଉଛି। ଉପରୁ ଯାବ ଦେବେ।
ଦର୍ଶକ ବନ୍ଧୁ, ସର୍ବଶେଷରେ ଆମେ ଆସି ପହଞ୍ଚି ଯାଇଛୁ ଦେଓମାଳୀର ଟପରେ। ତ ଆଜି ବହୁ ମାତ୍ରାରେ ପର୍ଯ୍ୟଟକ ମାନେ ଆସିଛନ୍ତି। ଆସନ୍ତୁ, ଆଗକୁ ଯିବା।
ଚલો ଚલો।
ରୁକ ରୁକ।
ନିଆଁ ଲାଗିଛି। ହେଲା ତମ ପ୍ରବଳ ହେଲା ଆଉ
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ
ଦର୍ଶକ ବନ୍ଧୁ, ତମେ ପହଞ୍ଚିଗଲ।
ପୁରା ଦେଓମାଳୀରେ ଟପରେ ପହଞ୍ଚି ଯାଇଛୁ। ଏପଟର ଭିଉ ଦେଖନ୍ତୁ। ସେ ପାହାଡ ଯିବା କି?
ଆଇ ଚାଲ, କାହିଁକି ଆଉ?
ଚଲ, ପୁରା ଟପ୍ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ କିଛି ସମୟରେ ଆମେ ସେ ପାହାଡ଼ ଟପକୁ ଯିବୁ।
ନହେଲେ ଆଉ ଥରେ କହିବା ଛୁଟି କରିବା ପିଲାଟା ଆଖି ପାଉନି, ଚଷମା ଠିକ ମଗେଇବା। ଆଗ ଆସିବାର ଥିଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଓମାଳୀର ଭ୍ୟୁ ପଏଣ୍ଟ। ବର୍ତ୍ତମାନ ଆମେ ପୁରା ଦେଓମାଳୀର ଟପରେ ପହଞ୍ଚି ଯାଇଛୁ।
ଆରେ ପୁରୀ ଭାଇ ଆଇଲା ଯା।
ବହୁତ ଥକି ବି ଗଲାଣୁ। ଦେଖନ୍ତୁ, ଏଠି ବହୁ ମାତ୍ରାରେ ପର୍ଯ୍ୟଟକମାନେ ଆଜି ଆସିଛନ୍ତି, କାରଣ ଆଜି 15 ଅଗଷ୍ଟ।
ଭାଇ, अरे मेरे को एक दो ना।
नहीं पीता है, झूठ मोटा ऐसे मांगे से
दो नहीं, झूठ मूठ नहीं।
ଚଲ, ପାହାଡ଼ ପାହାଡ଼।
पहले तू मार ले ना सही।
ଟିକିଏ ବାଟକୁ ପୁଣି ଆସିବନି।
କ୍ୟାମେରାମ୍ୟାନ, ତୋର ଗୋଟେ ଫଟୋ ଉଠେଇବା ସର୍ଟିଫିକେଟ ପିଛରେ।
ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ଦେଓମାଳୀର ଟପରେ ଆମେ ଚଢ଼ି ସାରିଛୁ, ବହୁତ ଥକି ବି ଗଲାଣୁ। ଆଉ କିଛି ସେ ପାହାଡ଼ ଉପରକୁ ଆମେ ଯିବୁ।
ଏପଟେ ଗାଡ଼ିରେ ଦେଖାଉନି, ଏଠି ଗାଡ଼ିରେ।
ସେଇଟା ଦେଓମାଳୀର ଟପ୍।
ହଁ,
ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି।
ହଁ, ସୁଗ୍ରା।
ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଆମେ ଦେଓମାଳୀର ଟପରେ ପହଞ୍ଚିଯିବା। ଦେଖନ୍ତୁ, ଏପଟେ ରାସ୍ତା ଅଛି, କିନ୍ତୁ ଆମେ ଅନ୍ୟ ରାସ୍ତାରେ ଆସିଥିଲୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଓମାଳୀର ଟପରେ ପହଞ୍ଚିବା ପାଇଁ ବାସ୍ ଆଉ କିଛି ସମୟର ଅପେକ୍ଷା। ଦେହରେ ଜାନ୍ ନାହିଁ,
ଦେଖି ଯା ବାଧିବ।
କିନ୍ତୁ ଇଚ୍ଛା ଶକ୍ତି ପ୍ରବଳ, ଯାହାଫଳରେ କଷ୍ଟେ ମଷ୍ଟେ ଦେଓମାଳୀର ଟପରେ ଆମେ ଚଢ଼ିଗଲାଣୁ। ଦେଖନ୍ତୁ ଏପଟର ଭିଉ। ମୋ ସହଯୋଗୀ ବନ୍ଧୁମାନେ ପଛରେ ଆସୁଛନ୍ତି। ଏପଟ ସାଇଡ଼ର ଭିଉ ଦେଖନ୍ତୁ। ଚାଲନ୍ତୁ ଟପକୁ ଯିବା, ଟିକିଏ ସମୟ ଅଛି।
ଭାଇ ତ
आगे काट लेंगे, आगे काट
କାଟ ରେ ବଡ ଭାଇ ସାର୍, ବଡ ଭାଇ ସାର୍।
ପୁରା ବାଦଲ ତଳେ ଯାଉଛି ନା, ଦେଖୁନ, ବାଦଲଟା ପୁରା ତଳେ ତଳେ ଯାଉଛି। କୁଦି ଇଧର ଦେଖ ନା, ଏ ଜଣେ ମୋର ଘନିଷ୍ଠ ବନ୍ଧୁ ଆସାମର ପାର୍ଟନର। ଚାଲ,
ଚલો ଚલો।
ଆଉ ଟିକିଏ ବାଟ ଅଛି। ଦର୍ଶକ ବନ୍ଧୁ, ଟପକୁ ଚଢ଼ିବା ପାଇଁ ଆଉ କିଛି ବାଟ ଅଛି। ଯେହେତୁ ଆମେ ଥକି ଯାଉଛୁ, ମଝିରେ ମଝିରେ ଟିକେ ବିଶ୍ରାମ କରିକି ଚଢ଼ୁଛୁ। ଜୀବନର ଥରେ ଦେଓମାଳୀ ନିଶ୍ଚୟ ଆସନ୍ତୁ ଦର୍ଶକ ବନ୍ଧୁ। ସମସ୍ତ ଦର୍ଶକ ବନ୍ଧୁକୁ ଓ ବାନ୍ଧବୀମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ। ଜୀବନରେ କେବେ ବି ଥରେ ମୌକା ମିଳିଲେ ଥରେ ଦେଓମାଳୀ ନିଶ୍ଚୟ ଆସନ୍ତୁ। ଦେଖନ୍ତୁ, ପୁରା ଟପରେ ଆମେ ପହଞ୍ଚି ସାରିଲାଣୁ।
ଟପଟା ନା ପୁରା।
ଆଉ କଣ?
ପୁରା ବାଦଲ ତଳେ ହେଉନା। ଦର୍ଶକ ବନ୍ଧୁ, ବହୁତ ସମୟ ପରିଶ୍ରମ କରି ପଦଯାତ୍ରା କରି ବର୍ତ୍ତମାନ ଆମେ ଦେଓମାଳୀର ଟପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଜି 15 ଅଗଷ୍ଟ, ଟପରେ ବହୁ ମାତ୍ରାରେ ତିରଙ୍ଗା ଉଠାଯାଇଛି। ସନ୍ଧ୍ୟା ହେଇ ଆସିଲାଣି, ତେଣୁକରି ଏଠି ବେଶୀ ସମୟ ନ ରହିକି ଆମକୁ ତଳକୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଓମାଳୀ ଟପରେ ପହଞ୍ଚିଗଲୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଇଏ ହେଉଛି ଆଜ୍ଞା ଆମର ଦେଓମାଳୀର ଟପ୍। ଦେଖନ୍ତୁ, ବାଦଲ ପୁରା କେତେ ତଳେ ତଳେ ଯାଉଛି। ଦେଓମାଳୀର ସବୁଠୁ ଟପ୍ ପାହାଡ଼ରେ ଆଜି ପହଞ୍ଚି ଯାଇଛୁ। ସ୍ୱାଧୀନତା ଦିବସ ଅବସରରେ ଦେଖନ୍ତୁ, ଦେଓମାଳୀ ଟପରେ ଅସଂଖ୍ୟ ମାତ୍ରାରେ ତିରଙ୍ଗା ପତାକା ସବୁ ଆମର ଦର୍ଶକମାନେ ବା ଆସିଥିବା ପର୍ଯ୍ୟଟକମାନେ ଆଣିକି ବହୁ ମାତ୍ରାରେ ତିରଙ୍ଗା ପତାକା ଏଠାରେ ଉତ୍ତୋଳନ କରାଯାଇଛି। ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ବହୁତ ଜଣ ପର୍ଯ୍ୟଟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଓମାଳୀ ଟପରୁ ତଳେ ଥିବା ପାହାଡ଼ ଦୃଶ୍ୟ କେତେ ମନୋରମ ଲାଗୁଛି। ଚାଲ ଯିବା, ଚାଲ, ଲେଟ୍ ହେଲାଣି, ଚାଲ। ଏ ଲକ୍ଷ୍ମୀ ଭାଇ, ଚାଲ ଚାଲ ଚାଲ।
ହଉ, ଚାଲ ଚାଲ, କାଇଁ ବୋଲେ ଭାଲୁ ଆସିବ, ଭାଲୁ ଆସିବ।
ଚାଲ ହରି ପଳେଇବା।
ଦର୍ଶକ ବନ୍ଧୁ, ଦେଓମାଳୀ ଟପରେ ବୁଲି ସାରିବା ପରେ ବର୍ତ୍ତମାନ ଆମେ ତଳକୁ ଖସୁଛୁ, କାରଣ ଟିକେ ସାବଧାନ ଅବଲମ୍ବନ କରି ତଳୁ ଖସିବାକୁ ପଡ଼ିବ। ଗୋଡ଼ ଖସିବାର 100ରୁ 100 ଚାନ୍ସ ରହୁଛି, ତ ଆମେ ଦେଖିକି ତଳକୁ ଓହ୍ଲେଇବା। ଦେଖନ୍ତୁ, ଆଉ କିଛି କିଛି ଭ୍ୟୁ ପଏଣ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏପଟ ସାଇଡ଼ର ଭ୍ୟୁ ପଏଣ୍ଟ ଦେଖନ୍ତୁ।
ଫଜିନା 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 ଫର୍ଚୁନା ଫର୍ଚୁନା ଫର୍ଚୁନର ଫର୍ଚୁନର ଫର୍ଚୁନର।
ଆଜି 15 ଅଗଷ୍ଟ ହେଇଥିବା ସତ୍ତ୍ୱେ ବହୁ ମାତ୍ରାରେ ପର୍ଯ୍ୟଟକ ଆସିଥିଲେ। ଏବେ ତ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଛି। ସନ୍ଧ୍ୟା ତ ହେଇ ଆସିଲାଣି। ଦେଖିବା, ଆପଣମାନଙ୍କୁ ମୁଁ ଆଉ କେତେଟା ପଏଣ୍ଟ ଦେଖିବା ପାଇଁ ଚେଷ୍ଟା କରିବି।
आप पाकिस्तान में जा सकते हैं लड़की लाने के लिए, कोई आदमी रोक नहीं सकता। कहते थ्री बनाना है ना।
बड़े भाई देखुन दुटे भाई बिल्कुल।
ଆମର ଏ ଭାଇ, ହାତ ଧରି ଧରି ଖସିବ, ଦି ଲୋକ ଯା ପଡ଼ିବ, ଜଣ ଜଣ ଆରାମରେ ଯାଅ।
ତାଙ୍କର ଗୋଡ ମସ୍କି ଗଲା ପୁରା।
ମଚକି ଯାଇଛି, ସାବଧାନ ଯିବାକୁ ପଡ଼ିବ।
ହଁ, ସେ ଏଣ୍ଡରେ ସମସ୍ତେ ପହଞ୍ଚିଲେ, ସେଠି ଗୋଡ ମସ୍କି ଗଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ଏବେ ବି ପର୍ଯ୍ୟଟକମାନେ ଦେଓମାଳୀରେ ବୁଲୁଛନ୍ତି। ଦେଖନ୍ତୁ, ଏପଟର ଭ୍ୟୁ ପଏଣ୍ଟ, ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ। ଦର୍ଶକ ବନ୍ଧୁ, ସେ ପାହାଡ଼ରୁ ଖସିକି ଆମେ ବର୍ତ୍ତମାନ ଅଧା ତକ ଆସିଯାଇଛୁ। ବାକି ଆଉ କିଛି ରାସ୍ତା ଅଛି, ଧୀରେ ଧୀରେ ଯିବା, କାରଣ ଗୋଡ଼ ଖସିବାର ବହୁତ ସମ୍ଭାବନା। ସତର୍କତା ଅବଲମ୍ବନ କରି ଧୀରେ ଧୀରେ ଆମେ ଦେଓମାଳୀ ଟପରୁ ଖସିବାରେ ଲାଗିଛୁ। ମୋ ସହଯୋଗୀ ବନ୍ଧୁମାନେ ସମସ୍ତେ ଅଛନ୍ତି ମୋ ସହ। ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଇ ଆସିଲାଣି, ତ ବିଶେଷ କିଛି ଆଉ ଦେଖାଯିବନି। ବର୍ତ୍ତମାନ ଆମେ ସେ ପାହାଡ଼ ଉପରକୁ ଯାଇଥିଲୁ, ଯାହାକି ଆମର ଦେଓମାଳୀର ଟପ୍। ଦେଖନ୍ତୁ, ସେ ପାହାଡ଼ ଉପରକୁ ଯାଇଥିଲୁ, ସେଇଠୁ ଆସିକି ଏପଟେ ଆମର ଗାଡ଼ି ପାର୍କ ଥିଲା ଗୋଟେ। ଏପଟର ଦୃଶ୍ୟ ଆପଣମାନଙ୍କୁ କିଛି ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଆଜି ବହୁ ମାତ୍ରାରେ ପର୍ଯ୍ୟଟକ ଦେଓମାଳୀ ଆସିଥିଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଦେଓମାଳୀରେ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ବହୁତ ପର୍ଯ୍ୟଟକ ନିଜ ନିଜ ଗାଡ଼ିରେ ସାଉଣ୍ଡର ସୁବିଧା କରି ସବୁ ନାଚ ଗୀତରେ ମସଗୁଲ ଅଛନ୍ତି। ବର୍ତ୍ତମାନ ମୋ ଟିମ୍ ମଧ୍ୟ କିଛି ସମୟ ପରେ ନାଚ ଗୀତରେ ମସଗୁଲ ହେଇଯିବେ। ଦେଖନ୍ତୁ, ଏପଟ ସାଇଡ଼ ମଧ୍ୟ ଗୋଟେ ଟିମ୍ ଅଛନ୍ତି। ଏଇ ହେଉଛି ଆମ ଗାଡ଼ି।
କିଏ ଭିଡିଓ ମୁଁ ଭିଡିଓ କରିଦିଆ ନାଇଁ ସେ ଗାଡ଼ି। ଆସ ଆସ।
ଆଶା କରୁଛି ଆପଣମାନେ ତ ଦେଓମାଳୀର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍।